ଯୁଗଜନ୍ମା ଯୁଗପୁରୁଷ, ଏ ମାଟିର କର୍ଣ୍ଣଧାର, ପ୍ରଗତିର ପଣିକିଆ ଗାଇ ଗାଇ ଯିଏ ମାଟିକୁ ଅଭିମନ୍ତ୍ରିତ କରିଦେଇଥିଲେ, ସେହି କର୍ମବୀର, ସେହି ମହାରାଜା, ମହାରାଜ ଶ୍ରୀ ରାମଚନ୍ଦ୍ର ଭଞ୍ଜଦେବଙ୍କ ନାମରେ ନାମିତ କଲେଜର ବାର୍ଷିକ ଉତ୍ସବ ଏବଂ ଆଜି ହେଉଛି ପୁଣ୍ୟତିଥି। ସେଇ କର୍ମବୀରଙ୍କର ଆଜି ହେଉଛି ଜନ୍ମ ଜୟନ୍ତୀ। ଡିସେମ୍ବର 17 ତାରିଖ 1870 ମସିହା। କ୍ୟାଲେଣ୍ଡର ପୃଷ୍ଠାରେ କେବେଠୁ ହଜିଗଲାଣି, କିନ୍ତୁ ଏବେ ବି ମୟୂରଭଞ୍ଜର ପ୍ରତିଟି ଗଳିକନ୍ଦିରେ ମହାରାଜଙ୍କର କୀର୍ତ୍ତି ଅନୁରଣିତ ହୁଏ। ପ୍ରତିଟି ଶାଳ ଗଛ ଗାଇଯାଏ ମହାରାଜାଙ୍କର କୀର୍ତ୍ତିରାଜିକୁ। ଶିମିଳିପାଳର ଘଞ୍ଚ ବନାନୀ ଭିତରେ ଥିବା 500 ବର୍ଷର ଶାଳ ଗଛ ବି ଗାଇଯାଏ ମୟୂରଭଞ୍ଜ ରାଜାଙ୍କର କୀର୍ତ୍ତି ଗାରିମାକୁ, ଯିଏ କେବଳ ମୟୂରଭଞ୍ଜ ପାଇଁ ଚିନ୍ତିତ ନଥିଲେ, ସାରା ଓଡ଼ିଶା ପାଇଁ, ସାରା ଭାରତବର୍ଷ ପାଇଁ ଏବଂ ମୟୂରଭଞ୍ଜକୁ ବିଶ୍ୱ ଦରବାରରେ ପରିଚିତ କରିପାରିଥିଲେ। ବକ୍ତା କହୁଥିଲେ ଯେ ଏ ମାଟିକୁ ଗର୍ବିତ କରିବା ପାଇଁ ଅନେକ ଜିନିଷ ସେ ତିଆରି କରିଛନ୍ତି। ମୟୂରଭଞ୍ଜର ରାଜା ଶ୍ରୀରାମଚନ୍ଦ୍ର ଭଞ୍ଜ ମେଡିକାଲ, କଟକରେ ଯେଉଁ ଓଡ଼ିଶାର ସବୁଠୁ ବଡ଼ ମେଡିକାଲ ତିଆରି ହେଇଛି, ସେ କୀର୍ତ୍ତି ହେଉଛି ଆମ ଭଞ୍ଜ ମାଟିର, ଆମ ଭଞ୍ଜ ଭୂମିର, ଆମ ରାଜାଙ୍କର। ସେହି ରାଜାଙ୍କ ପାଇଁ ଗୋଟେ ଜୋରଦାର କରତାଳି ହଉ। ଇଏ କୃତଜ୍ଞତାର କରତାଳି ହବ। ଯୋଉ ମାଟି ତା ରାଜାଙ୍କୁ ମନେ ପକାଏ ନାହିଁ, ଯୋଉ ପୁଅ ତା ବାପାଙ୍କୁ ମନେ ପକାଏ ନାହିଁ, ସେ ଜାତି କେବେ ଉନ୍ନତି ପଥରେ ଆଗେଇ ପାରେ ନାହିଁ। ତେଣୁ ଧନ୍ୟବାଦ ଦେବି ତମ ଅଧ୍ୟକ୍ଷ ପ୍ରିନ୍ସିପାଲ ମହୋଦୟ, ମୋର ବ୍ୟସ୍ତ ଜୀବନ ଭିତରୁ ଦୁଇ ପଦ କହିବା ପାଇଁ ଏଠି ନିଶ୍ଚିତ ଭାବରେ ବ୍ୟାକୁଳତା ପ୍ରକାଶ କରିଥିଲେ। ସାର୍ ଆଜି ଗୋଟେ ଉପଯୁକ୍ତ ଦିନରେ ଏ କଲେଜରେ ଆନୁଆଲ ଡେକୁ ରଖିଛନ୍ତି ଆଉ ତମମାନେ ସମସ୍ତେ ଏଥିରେ ସାମିଲ ହେଇଛ। ତମମାନଙ୍କ ପାଇଁ ମୋ ତରଫରୁ ନମସ୍କାର। ମୟୂରଭଞ୍ଜ ମୋ ସ୍ୱପ୍ନର ସହର, ଯେଉଁଠି ସାମ୍ୟବାଦର ସାମାନ୍ୟ କଥନ ପ୍ରତିପାଦିତ କରିବାକୁ ଯାଇ ଠିଆ ହେଇଛି ମୋ ଜଗନ୍ନାଥ ମନ୍ଦିର। ମୟୂରଭଞ୍ଜ ମୋ ସ୍ୱପ୍ନର ସହର। ଏଠି କୁଳୁ କୁଳୁ ନାଦ କରି ବହି ଯାଉଥାଏ ବୁଢ଼ା ବଳଙ୍ଗ, ବରେହି ଝର, ସୀତାକୁଣ୍ଡ, ଦେବକୁଣ୍ଡ, ଭୀମକୁଣ୍ଡ ଭରି ଅମୃତର ଝର। ସତରେ ମୟୂରଭଞ୍ଜ ମୋ ସ୍ୱପ୍ନର ସହର। ଏଠି ମଣିଷର ସ୍ୱପ୍ନ ସବୁ ବୁଣା ହୁଏ ଟସର ସୂତାରେ। ଆଉ କୋଉଠି କଣରେ ବୁଣା ହଉଥିବ ମୁଁ ଜାଣେ ନା। ମୟୂରଭଞ୍ଜିଆ ମଣିଷମାନଙ୍କର ସ୍ୱପ୍ନ ସବୁ ବୁଣା ହୁଏ ଟସର ସୂତାରେ। ଝିଲମିଲ ସୂତା ଭଳି ଜୀବନ ତାର ଚିକ୍ ଚିକ୍ ମାରେ। ଏଠି ବାବନ ଘାଟିର ବାବନ ମୁହାଣୀରେ, ଅନ୍ଧ ମୁହାଣୀ ଭିତରେ ମୟୂରଭଞ୍ଜିଆ ହଜେଇ ଯାଇନି ତା ଅସ୍ମିତାକୁ, ତା ମୁଢି ମାଂସକୁ, ତା ମକର ପର୍ବକୁ। ସେଇଥିପାଇଁ ଏଠି ଲେଖା ହେଇଛି ରାଜାଙ୍କର ହସ୍ତାକ୍ଷର, ମୟୂରଭଞ୍ଜ ମୋ ସ୍ୱପ୍ନର ସହର। ଏଇଠି ମକର ହୁଏ, ରଥଯାତ୍ରା ହୁଏ, ବାରୁଣୀ ଯାତ୍ରା ବି ହୁଏ, ଆଉ ମାଣନ୍ତ୍ରୀ ମେଳା ବି ହୁଏ, ଶିବରାତ୍ରି ହୁଏ। ସବୁଠି ଆମେ ଦେଖୁ ଇତିହାସର ସ୍ୱାକ୍ଷର ଆମ ରାଜାଙ୍କର, ମହାରାଜା ଶ୍ରୀ ରାମଚନ୍ଦ୍ର ଭଞ୍ଜଦେବଙ୍କର। କାହିଁକି ନା ମୋ ମାଟି ସବୁଠୁ ସୁନ୍ଦର। ସେଇ ମହାରାଜାଙ୍କ ନାମରେ ନାମିତ ମହାବିଦ୍ୟାଳୟ ଶ୍ରୀରାମଚନ୍ଦ୍ର ଭଞ୍ଜ ମହାବିଦ୍ୟାଳୟ, ଯେଉଁଠି ସ୍ୱପ୍ନ ସବୁ ବୁଣା ହୁଏ ଟିକି ଟିକି ତାରା ଫୁଲକ ମାନଙ୍କ ଭିତରେ, ଯେଉଁମାନେ ମାଟି ଉପରେ ପାଦ ରଖି ଆକାଶ ଆଡ଼କୁ ମୁହଁ କରି ବଖାଣି ଯାଆନ୍ତି ମାଟିର ଗୌରବକୁ, ଯେଉଁମାନେ ମୟୂରଭଞ୍ଜିଆ ପିଲା ହୋଇ ମଧ୍ୟ ଫୁଲ ହୋଇ ଫୁଟନ୍ତି ଅଜସ୍ର ବଗିଚାରେ, ମହଣ ମହଣ ସୁଖ ବାସ୍ନାରେ ପ୍ରତିମୁଗ୍ଧ କରିଦିଅନ୍ତି କଲେଜକୁ, ମହଣ ମହଣ ସୁଖ ବାସ୍ନାର ମହଣ ମହଣ ମହକକୁ ପରିଚିତି ଦିଅନ୍ତି ବିଶ୍ୱ ଦରବାରରେ, ଭାରତ ବର୍ଷରେ ରାଗଧା କଲେଜର ଗର୍ବ ଗୌରବ ଆଣିଦେବା ପାଇଁ ଯେଉଁ ଅନବରତ ପ୍ରଚେଷ୍ଟା କରୁଛନ୍ତି। ପୁଅ ପଢ଼େ ଇଂରାଜୀ, ଓଡ଼ିଆ ଛାଡ଼ି, ପୁଅ ପଢ଼େ ଇଂରାଜୀ, ଓଡ଼ିଆ ଛାଡ଼ି, ମାକୁ ଡାକୁଛି ମମି, ବାପାଙ୍କୁ ଡାଡି। ପୁଅ ପଢ଼େ ଇଂରାଜୀ, ଓଡ଼ିଆ ଛାଡ଼ି। ଗାନ୍ଧୀ ଗୋପବନ୍ଧୁକୁ ସେ ଚିହ୍ନିଲା ନାହିଁ ମୋ ଧନ, ବାପା ତାକୁ ଦେଖେଇଲେ ମାଇକେଲ ଜ୍ୟାକସନ, ଠାକୁର ଘର।
ମହାରାଜା କିନ୍ତୁ ଭଲ ପାଉଥିଲେ ମାକୁ, ମାଟିକୁ, ମାତୃଭୂମିକୁ, ମାତୃଭାଷାକୁ। କଥାରେ ଅଛି, ପାଦ ତଳୁ ମାଟି ଖସିଗଲେ, ପାଦ ତଳୁ ମାଟି ଖସିଗଲେ, ଗାଁରୁ ମଣିଷଟା ଦାଦନ ଚାଲିଗଲେ ମଣିଷ ତାକୁ କୁହେ ବାସ୍ତୁହରା। ମାଟା ମରିଗଲେ, ବାପାଟା ମରିଗଲେ ମଣିଷ ତାକୁ କୁହେ ମାତୃହରା, ପିତୃହରା। ଯେଉଁ ମଣିଷ ପାଖରେ ଜାତି ପ୍ରୀତି, ଭାଷା ପ୍ରୀତି, ସଂସ୍କୃତି ପ୍ରତି ପ୍ରୀତି ନଥାଏ, ତାକୁ କୁହାଯାଏ ସର୍ବହରା। ଧୂସର ଛାତିରେ ସ୍ୱପ୍ନ ଗଜୁରେ ତୁମରି ସ୍ପର୍ଶ ପାଇ, ମାଟିରୁ ଆକାଶ ପ୍ରୀତିର ପରଶ ତମ ଛଡ଼ା କିଛି ନାହିଁ। ପୁଣ୍ୟ ପ୍ରଭାତ ଉଦୟ ରଙ୍ଗେ ରଞ୍ଜିତ ପୁଣ୍ୟ ରବି, ପ୍ରତିଟି ଅମୃତ କିରଣ ବଖାଣେ ପ୍ରଣାମ ପୁଣ୍ୟ ପୃଥିବୀ। ଆକାଶରେ ଜହ୍ନ ଢାଳୁଛି ଜ୍ୟୋତ୍ସ୍ନା, କଇଁ ଫୁଲ ଆଙ୍କେ ପ୍ରୀତିର ଛବି। ମାଟିରୁ ଆକାଶ ପ୍ରୀତିର ପରଶ, ପ୍ରଣାମ ପୁଣ୍ୟ ପୃଥିବୀ। ମୋ ମାଟିକୁ ନମସ୍କାର, ମୋ ମୟୂରଭଞ୍ଜ ମାଟିକୁ ନମସ୍କାର, ମୋ ମୟୂରଭଞ୍ଜ ସଂସ୍କୃତିକୁ ନମସ୍କାର, ମୋ ମୟୂରଭଞ୍ଜ ଭାଷାକୁ ନମସ୍କାର। ସେଇ ମାଟିର ଗର୍ବ ଗୌରବ ବହନ କରୁଥିବା ମୋ ଛାତ୍ରଛାତ୍ରୀମାନଙ୍କୁ ଆଜି ବାର୍ଷିକ ଉତ୍ସବରେ ବକ୍ତା ତ କହିସାରିଛନ୍ତି ଶ୍ରୀରାମଚନ୍ଦ୍ରଙ୍କ ବିଷୟରେ, ମୁଁ କହିବି ମହାରାଜାଙ୍କର ସ୍ୱପ୍ନକୁ ଆକାଶ ଆଡ଼କୁ ନେବା ପାଇଁ ହେଲେ କ'ଣ ପ୍ରତିଜ୍ଞା କରିବାର ଆବଶ୍ୟକତା ରହିଛି। ସବୁଦିନ କ୍ଲାସରେ ଶୁଣୁଛନ୍ତି ଏ ପ୍ଲସ୍ ବିର ହୋଲ୍ ସ୍କୋୟାର, ଆଲେକ୍ଜାଣ୍ଡରଙ୍କର କଥା ଶୁଣୁଛନ୍ତି, ଜାହାଙ୍ଗୀରଙ୍କର କଥା ଶୁଣୁଛନ୍ତି, ଅଥବା H2O ପାଣି ବୋଲି ଶୁଣୁଛନ୍ତି, ବିଜ୍ଞାନ ଶୁଣୁଛନ୍ତି, ଇତିହାସ ଶୁଣୁଛନ୍ତି, କିନ୍ତୁ କେବେ ଶୁଣିଛ କି ଆମେ ସମସ୍ତେ ସଫଳତା ହେବା ପାଇଁ କ'ଣ କରିବା ଆବଶ୍ୟକତା ରହିଛି? ଯୋଉ ପିଲାଟି ପଛରେ ବସୁଛି, ସବୁଦିନ ପଛରେ ବସୁଛି। ଯୋଉ ପିଲାଟି ଆଗରେ ବସୁଛି, ସବୁଦିନ ଆଗରେ ବସୁଛି। ଯୋଉ ପିଲାଟି ଇଂରାଜୀରେ 100ରୁ 80 ମାର୍କ ଆଣୁଛି, ସବୁଦିନ 80 ମାର୍କ ଆଣୁଛି। ଯୋଉ ପିଲାଟି 40 ମାର୍କ ଆଣୁଛି, ସେ ବିଚରା 60 କେବେ ପାଉନାହିଁ। ତେଣୁ ଆଜି ଖାଲି ତମକୁ ନୁହେଁ, ଶିକ୍ଷକମାନଙ୍କୁ ମଧ୍ୟ କହିଦେବାକୁ ଚାହେଁ, ଯୋଉ ପିଲା ପଛରେ ବସୁଛି ତାକୁ ମାସରେ 5 ଦିନ ଆଗରେ ବସିବାର ସୁଯୋଗ ଦିଆଯାଉ। ଯୋଉ ପିଲାଟି ଇଂରାଜୀରେ ସବୁବେଳେ 80 ଆଣୁଛି, ତାକୁ ଥରେ 60 ଦିଆଯାଉ। ଯୋଉ ପିଲାଟି ପ୍ରଚେଷ୍ଟା କରୁଛି, 70 ରଖୁଛି, ତାକୁ ଥରେ 80 ମାର୍କ ଦିଆଯାଉ। ଅନେକ ପ୍ରତିଭା ୟା ଭିତରେ ଅଛନ୍ତି। ଯୋଉ ପିଲାଟି କେବଳ ଇଂରାଜୀ ଭଲ କରୁଛି, ମ୍ୟାଥମେଟିକ୍ସ ଭଲ କରୁଛି, ସିଏ ସଫଳ ପିଲା ହେଇ ନପାରେ। ଯୋଉ ପିଲାଟି ଭଲ ନାଚୁଛି, ଗୀତ ଗାଉଛି, ଚିତ୍ର କରୁଛି, କବିତା ଲେଖୁଛି, ରଚନା ଲେଖୁଛି, ଭାଷଣ ଦଉଛି, ସେ ବି ନମ୍ବର 1 ହେଇପାରେ। ଆବଶ୍ୟକତା କେବଳ ଗୋଟିଏ ଜିନିଷ ହଉଛି ସକାରାତ୍ମକ ଚିନ୍ତନ। ସ୍ୱର୍ଗ କିଏ ଦେଖିଛ ତମ ଭିତରେ? ଆକାଶ ଉଚ୍ଚରେ ସ୍ୱର୍ଗ। ସ୍ୱର୍ଗକୁ ଯିବା ପାଇଁ ସମୁଦାୟ ସିଡ଼ି ନାହିଁ। ସ୍ୱର୍ଗକୁ ଯିବା ପାଇଁ ପ୍ରଥମ ପାହାଚର ସିଡ଼ି ହେଉଛି ସ, ତାପରେ ଗ। ସ ହଉଛି ସକାରାତ୍ମକ ଚିନ୍ତନ। ସିଡ଼ିର ପ୍ରଥମ ପାହାଚ ହଉଛି, ଯଦି ସକାରାତ୍ମକ ଚିନ୍ତନ କରିବ, ସ୍ୱର୍ଗ ପର୍ଯ୍ୟନ୍ତ ବି ପହଞ୍ଚି ଯାଇପାରିବ। ନର୍କର ପ୍ରଥମ ପାହାଚ ନ। ନ ମାନେ ନକାରାତ୍ମକ ଚିନ୍ତନ। କିଏ କଣ ଭୁଲ କଲା, ତାକୁ ଧରିକି ବାଟ ଯଦି ଚାଲିବ, ମାଇଣ୍ଡ ନେଗେଟିଭ ହେଇଯିବ। ଏତେ ସୁନ୍ଦର ପୃଥିବୀ, ଏତେ ସୁନ୍ଦର ଆକାଶ, ଏତେ ସୁନ୍ଦର ଫୁଲମୟ ପୃଥିବୀ ଭିତରେ ମଣିଷ କାହିଁକି ଖୋଜୁଛି କୋଉଠି ପଙ୍କ, କୋଉଠି ଧୂଳି ଧୂସରିତ ମାଟି? ମାଟା ତା ପିଲା ପାଖରୁ ଚାହେଁ ନାହିଁ ଶିକ୍ଷକ ମାରିଥିବା ପ୍ରହାରର, ବେତ ପ୍ରହାରର ଆଲେଖ୍ୟ। ମା ଚାହେଁ ମାଡ଼ ଖାଇସାରିଲା ପିଲା ପରେ ମଧ୍ୟ ମୋ ପିଲାଟା ହସୁଥିବାର ଆବଶ୍ୟକତା ରହିଛି। ପିଲାମାନେ କହୁଥିବେ ତାଳି ମାରୁଛ, କିନ୍ତୁ ଭୋକ ଲାଗିଲାଣି। ଯେତେ କଷ୍ଟ ହେଲେ ବି ହସିବାକୁ କେବେ ଭୁଲିବ ନାହିଁ। ଯାହାର ପାଠ ହଉନାହିଁ, ଦିନକୁ 15 ମିନିଟ ନୀରବରେ ପ୍ରାର୍ଥନା କର। ନୀରବରେ ପ୍ରାର୍ଥନା କରିବ। 15 ମିନିଟ ପ୍ରାର୍ଥନା କରିସାରିଲା ପରେ ହସିବ। ଇମ୍ପସିବଲ, ଯେମିତି ସାର୍ କହୁଥିଲେ, ବିଧାୟକ ମହୋଦୟ, ଇମ୍ପସିବଲ କାହାରି ଜୀବନରେ ଆସିବ ନାହିଁ। ଏବେ ମୁଁ ଯଦି ପଚାରିବି, ପିଲାମାନେ, ତମେ ପ୍ରତ୍ୟେକ ଦିନ ସନ୍ଧ୍ୟାରେ କିଏ ଠାକୁରଙ୍କ ପାଖରେ ଆଣ୍ଠୁ ମାଡ଼ିକି ବା ଚକା ମାଡ଼ିକି ପ୍ରାର୍ଥନା କରୁଛ, ଟିକେ ହାତ ଟେକିଲ। ସତ? ବାସ୍, ରେଜଲ୍ଟ ଦେଖନ୍ତୁ, ନିଜେ ପଛକୁ ଚାହିଁ ଦେଖନ୍ତୁ କେତେ ପିଲା ଏଠି। ପାଖାପାଖି 200 300 ପିଲା ବସିଛନ୍ତି, 50 ଜଣ ପିଲା ପ୍ରାର୍ଥନା କରୁଛନ୍ତି।
ଯେ ପ୍ରାର୍ଥନା କରୁଛି, ସିଏ ତାର ରେଜଲ୍ଟ କହିପାରିବ। ଏଠି ତ ସମୟ ନାହିଁ। ପ୍ରାର୍ଥନା ମାନେ ଈଶ୍ୱରଙ୍କୁ ଡାକିବା ନୁହେଁ। ପ୍ରାର୍ଥନାର ଅର୍ଥ ବିଚଳିତ ମନକୁ ସ୍ଥିର କରିବା ପାଇଁ କିଛି ସମୟ ପାଇଁ ବସି ରହିବ। ଯଦି ମୋବାଇଲରେ ରିଲ୍ ଖାଲି ଧରି ଧରି ଘଷିବ, ବ୍ରେନ୍ ଫ୍ଲିକ୍ କରିବ, ଫ୍ଲିକ୍ କରିବ, ଫ୍ଲିକ୍ କରିବ, କନଷ୍ଟାଣ୍ଟ ରହିପାରିବ ନାହିଁ। ସେଇଥିପାଇଁ ସରକାରଙ୍କ ତରଫରୁ ଆଗରୁ ଥିଲା ରଚନା ଲିଖନ, ଯେ ବିରାଟ ଖାତା, ଯିଏ ଯେତେ ପାରୁଛ ଲେଖିଯାଅ, କୌଣସି ସୀମା ସରହଦା ନାହିଁ। ଅବଶ୍ୟ ଏବେ ବୋର୍ଡ ପରୀକ୍ଷାରେ ଚାଖେଡ଼େ ଜାଗା ଦିଆହଉଛି, ସେଇଠି କୁହାହଉଛି ରଚନା ଲେଖ ନା କ'ଣ ପିଲାମାନେ? ପରୀକ୍ଷା ଯାହା ହଉଛି ହଉ, ତିଙ୍କର ତମ ରଫ ଖାତା ଭିତରେ ଲେଖିଯାଅ ଅଜସ୍ର କଥା। ଯାହା ଦେଖୁଛ ତାହା ଦେଖିଲେ ଯାଅ। ତମେ ଭାବୁଥିବ ସାର୍ ବହୁତ କବିତା କହୁଛନ୍ତି, କବି ଜଣେ ବୋଧେ। ମୁଁ କିଛି କବି ଫବି ନୁହେଁ। ମୁଁ ଅନେକ ପଢିଛି ବୋଲି ଆପଣମାନଙ୍କୁ କହିପାରୁଛି। ମୁଁ ବାହାଦୁରୀ ଦେଖାଉନାହିଁ ଯେ ମୁଁ ପଢିଛି। ମୁଁ କହିବାର ଉଦ୍ଦେଶ୍ୟ ହେଉଛି, ମୋ ଭାଇମାନେ, ମୋ ଭଉଣୀମାନେ, ପଢ। ଆପଣ କହିବେ ବୁଝି ହଉନି, ପଢିବୁ କାହିଁ? ଗୋଟିଏ ଜିନିଷକୁ 15 ଥର ପଢିଲେ ବୁଝି ହବ। ବାର୍ଷିକ ଉତ୍ସବରେ ଏ କଥା କହିବାର ଆବଶ୍ୟକତା ହେଉଛି, ଯେଉଁମାନେ ଭାବୁଛନ୍ତି ମୁଁ ସବୁଦିନ ପରାଜୟ ବରଣ କରୁଛି, ମୁଁ ଗାଁ ମାଟିର ଛୁଆ, ତମଠାରୁ ଆହୁରି ଦୂରର ଗାଁରେ, ସମୁଦ୍ର ତଟ ଗାଁର ପିଲା ହେଉଛି ମୁଁ, ଯେ କେବେ ସବ୍ କଲେକ୍ଟରଙ୍କୁ, ବିଧାୟକଙ୍କୁ ତା ଜୀବନ କାଳ ଭିତରେ ଦେଖିନଥିଲା, କଲେଜ କ୍ୟାରିୟର ଭିତରେ ବି ଦେଖିନଥିଲା। ବିଧାୟକ ସାର୍ କେମିତିକା ଲୋକ, ସବ୍ କଲେକ୍ଟର କେମିତିକା ଲୋକ ଦେଖିନଥିଲା। ତମ ପ୍ରିନ୍ସିପାଲ ମହୋଦୟ ଆଣିକି ତମ ସାମ୍ନାରେ ଗୋଟେ ରୋଲ ମଡେଲକୁ ଠିଆ କରିଛନ୍ତି, ଯେ ଜଣେ ଉପଜିଲ୍ଲାପାଳ ତାଙ୍କ ଜୀବନର କଥା କହିପାରୁଛନ୍ତି ତମ ପାଖକୁ। ମୁଁ ବି କେବେ ଇଂରାଜୀରେ 100 ରଖୁନଥିଲି ବା 60 ରଖୁନଥିଲି। ମୁଁ ତମରି ମାନଙ୍କ ଭଳି ଗାଁର ପିଲା ଥିଲି। ସମୁଦ୍ର କୂଳରେ ବୁଲୁଥିବା ବେଳେ ଦିନେ ଦେଖିଲି ଗୋଟେ ପଥର ପଡ଼ିଛି। ଗପ ଲମ୍ବିଯିବ କି? ସାରିଦେବା, ସାରିଦେବା। ସାର୍ ବ୍ୟସ୍ତ ଥିବେ, ପ୍ରାଇଜ ଅଛି, ନାଚ ବି ଅଛି ତମର। ସେ ପଥର ମତେ କହିଲା, ମତେ ତୁମ ଘରକୁ ନେଇଯାଅ, ମତେ ଗୋଟେ ମୂର୍ତ୍ତି କରିଦିଅ। ମୁଁ ତାକୁ କହିଲି, ପଥରରୁ ମୂର୍ତ୍ତି ହବାକୁ ହେଲେ ନିହାଣ ମୁଗୁରର ପାହାର ସହିବାକୁ ପଡ଼ିବ, ରାଜି? ସେ ରାଜି କହିଲା। ତାକୁ ଯେତେବେଳେ ନେଇ ଆସିଲି, ନିହାଣ ମୁଗୁର ଚଲେଇବାକୁ ଚେଷ୍ଟା କଲି, ତାକୁ ଭାରି କଷ୍ଟ ହେଲା। ସେ କହିଲା, ମୋତେ ଆଉ ଦରକାର ନାହିଁ ମୂର୍ତ୍ତି ହବା, ମୋତେ ଫୋପାଡ଼ି ଦିଅ। ଏବଂ ଆଉ ଗୋଟେ ପଥର କହିଲା, ମୋତେ ନେଇଯାଅ। ତାକୁ ଯେତେବେଳେ ମୁଁ ନିହାଣ ମୁଗୁର ମାରିଲି, ସେ କହିଲା, ମୋତେ କଷ୍ଟ ହେଉଛି, କିନ୍ତୁ ମୁଁ ଜାଣିଛି ୟା ପରେ ମୁଁ ମୂର୍ତ୍ତି ହେଇଯିବି। ମୂର୍ତ୍ତି ହେଇଗଲା ପରେ, ଗଣେଶଙ୍କର ମୂର୍ତ୍ତି ହେଲା ପରେ, ଗଣେଶ ପୂଜା ଦିନ ଶହ ଶହ ଛାତ୍ରଛାତ୍ରୀ ମୋ ପାଖରେ ଧୂପ, ଦୀପ, ନୈବେଦ୍ୟ, ନଡ଼ିଆ ଆଣି ଭୋଗ ଲଗାଇବେ ଆଉ ଦୁଇ ହାତକୁ ପ୍ରଣିପାତ ମୁଦ୍ରାରେ ପଥର ସାମ୍ନାରେ ନମସ୍କାର କରିବେ, କହିବେ, ଈଶ୍ୱର ଆମକୁ ଭଲ ପାଠ ଦିଅ, ଭଲ ଚାକିରି ଦିଅ। ସେଇଦିନ ଗର୍ବିତ ହେଇଯିବି। ତୁଛା ବାଲି ଗରଡ଼ା ହେଇଯିବ ଶାଳଗ୍ରାମ। ବିଶ୍ୱାସର ସିନ୍ଦୁର ବୋଳିଦେଲେ ପଥର ହେଇଯାଏ ଜୀବନ୍ତ। ପଥର ଦେହରେ ମଧ୍ୟରେ ସିନ୍ଦୁର ଲାଗିଲେ ପଥର ହେଇଯାଏ ଈଶ୍ୱର। ଠିକ ସେମିତି ମୋ ସାମ୍ନାରେ ଯୋଉ ପଥର ମାନେ ବସିଛନ୍ତି, ଯେଉଁମାନେ ଭାବୁଛନ୍ତି ଆମେ ତୁଚ୍ଛା ବାଲି ଗରଡ଼ା, ଆମେ ଶାଳଗ୍ରାମ କେମିତି ହବୁ, ବିଶ୍ୱାସର ସିନ୍ଦୁର, ବିଶ୍ୱାସର ସ୍ୱପ୍ନ ଆଉ ବିଶ୍ୱାସର ପ୍ରୟାସ ଭିତରେ ଯଦି ଗଢ଼ିବାକୁ ଚାହୁଁଛ, ନିଶ୍ଚିତ ଭାବରେ ତୁମେ ଶାଳଗ୍ରାମ ହେଇଯିବ। ମରି ମରି ମୁଁ ବଞ୍ଚିଛି ବଞ୍ଚିବାର ନିଶା ନେଇ, ହାରି ହାରି ମୁଁ ଲଢୁଛି ଜିତିବାର ନିଶା ନେଇ। ଏ ଯୁଦ୍ଧରେ ମୁଁ ସେନାଧ୍ୟକ୍ଷ ସାଜିଛି। ନିଷ୍ପତ୍ତି ଆପଣମାନଙ୍କ ହାତରେ ଛାଡ଼ି ଦେଇ, ପାଠ ପଢିବେ କି ପଢିବେ ନାହିଁ ସେ ନିଷ୍ପତ୍ତି ଆପଣମାନଙ୍କର। ବହୁ ଚର୍ଚ୍ଚିତ ଗୀତ ଗୋଟେ ଗାଇ ଦଉଛି। ବହି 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 ପରି କେହି ନାହିଁ, ସେ ବହିର ପାଠ ନେଇ, ସେ ବହିର ପାଠ ନେଇ ବହେ ସପନର ନଈ, ସେ ବହିର ପାଠ ନେଇ ବହେ ସପନର ନଈ, ଆଶାର ଚଢ଼େଇ ବାନ୍ଧିଛି ବସା, ସେଇ ବହି ଆମ ସାହା ଭରସା। ଫେସବୁକରେ ବନ୍ଧୁ କରିବା ଅପେକ୍ଷା ବହିକୁ ବନ୍ଧୁ କରିଦେବା। ସାର୍ ଯେମିତି କହୁଥିଲେ, ସ୍ୱପ୍ନ ଦେଖିବା, ସେ ସ୍ୱପ୍ନକୁ ଚରିତାର୍ଥ କରିବା ପାଇଁ ରାତିର ନିଦ ବି ହଜିଯାଉ ପଛେ ନିଶ୍ଚିତ ଭାବରେ ଜିତିବା। ମଣିଷକୁ କୌଣସି ବିଦ୍ୟା ବି 100% କରେ ନାହିଁ। ଆଟିଚ୍ୟୁଡ, ଏ ଯଦି 1 ହୁଏ, ଜେଡ୍ ଯଦି 26 ହୁଏ, ଆଟିଚ୍ୟୁଡକୁ ମିଶେଇ ଦେବ ଘରେ ଯାଇକି 100 ହବ। ଇଫୋର୍ଟ ମଧ୍ୟ 100 ହବ ନାହିଁ, ଭ୍ୟାଲୁ ମଧ୍ୟ 100 ହବ ନାହିଁ, ନଲେଜ ମଧ୍ୟ 100 ହବ ନାହିଁ। ଆଟିଚ୍ୟୁଡକୁ ମିଶେଇ ଦେବ, ଏ ହେଉଛି 1, ବି ହେଉଛି 2, ଜେଡ୍ ହେଉଛି 26।
Attitude is equal to 100. ଆମ ଚରିତ୍ର, ଆମ ଆଚରଣ, ଉଚ୍ଚାରଣ, ପ୍ରାର୍ଥନା, ସଂଯମତା, ସଂସ୍କାର, ଶୃଙ୍ଖଳା ଆମକୁ ଭଲ ମଣିଷ କରିପାରେ। କାରଣ ବସ୍ତାନି ଧରି ପଢୁଥିବା ପିଲାଟା ସ୍କୁଲ ଭିତରୁ ଯେତେବେଳେ ଗାଁ ଘରକୁ ଫେରେ, ମା ଯେତେବେଳେ ଚାହିଁ ରହିଥାଏ ବିଚରା ପୁଅ ମୁହଁକୁ, ଝିଅ ମୁହଁକୁ, ମୁହଁଟା ଶୁଖିଲା ରଖିଲେ ମା ଭଲ ପାଏ ନାହିଁ। ଆଶୀର୍ବାଦ ଯଦି କେବେ ତୁମ ଉପରେ ଝରି ପଡ଼ିବ, କରତାଳି ଝଙ୍କାର ହେଇ ଯେତେବେଳେ ଧୂସର ମାଟିରେ ସ୍ୱପ୍ନ ଗଜୁରିବା କଥା କହୁଥିଲି, ଆକାଶ ଯଦି ବର୍ଷା ନ ଝରିବ, ଏ ଧୂସର ମାଟିରେ କ'ଣ ଘାସ ଫୁଲ ବଞ୍ଚିବ? ଗଛ ଉଠେ ପାଣିରେ, ଗଛ ଉଠେ ମାଟିରେ, ଗଛ ବେଳେ ବେଳେ ଉଠେ ଫଟା କାନ୍ଥର ପଥର ସନ୍ଧିରେ। ଫଟା କାନ୍ଥର ପଥର ସନ୍ଧିରେ ଉଠିଥିବା ଗଛକୁ ଆମେ ସମସ୍ତେ ତାତ୍ସଲ୍ୟ କରି କହୁ, ତୁଚ୍ଛା ଫଟା କାନ୍ଥ ଭିତରେ ବଢୁଥିବା ଗଛଟା ମାଟିର ପାଣି ବା କୋଉଠୁ ପାଇବ? ଏତେ ବଡ଼ ମହାଦ୍ରୁମ ହବ। ଦିନେ ସେଇ ଫଟା କାନ୍ଥର ବର ଗଛ ପଥର ଛାତିକୁ ଫଟେଇ ଦିଏ, ଶାଖା ପ୍ରଶାଖା ମେଲି ଫୁଲରେ ମହକ ମହକିତ କରିଦିଏ ଆଉ ସଭ୍ୟତାକୁ କହିଦିଏ, ଦେଖରେ, ଫଟା କାନ୍ଥରେ ଉଠିଥିବା ଗୋଟେ ଗଛ କେମିତି ସଭ୍ୟତାର କାନ୍ଥକୁ ଫଟେଇ ଦେଇଛି। ଏ ରାମଠା କଲେଜର ଗୋଟେ ଷ୍ଟୁଡେଣ୍ଟ ଫଟା କାନ୍ଥର ବରଗଛ ଭଳି ଭୁବନେଶ୍ୱର ଦରବାର, ଦିଲ୍ଲୀ ଦରବାର ପିଲାମାନଙ୍କୁ ପଛରେ ପକାଇ ଦେଇ ମୋ ମୟୂରଭଞ୍ଜ ପିଲା କେମିତି ଶାଖା ପ୍ରଶାଖା ବିଛାଇ ଦେଇଛି, ସେଦିନ ଗର୍ବରେ ଏଇ ଯେଉଁ ଅତିଥିମାନେ ସାମ୍ନାରେ ଅଛନ୍ତି, ଯେଉଁ ଅଭିଭାବକମାନେ ଅଛନ୍ତି, କୁଣ୍ଠେ ମୁଠେ ହେଇଯିବେ। ଆମ ମୁଖ୍ୟ ଅତିଥି, ମୁଖ୍ୟ ବକ୍ତା ସେଦିନ ମଧ୍ୟ ଗଦଗଦ ହେଇଯିବେ। ଯେଉଁ ପିଲାଙ୍କୁ ମୁଁ ତିଆରି କରିବା ପାଇଁ କିଛି ଦି ପଦ କହିଥିଲି, ସେମାନେ ଆଜି ସଫଳତମ ବ୍ୟକ୍ତିତ୍ୱ ହୋଇଛନ୍ତି। ଜଗନ୍ନାଥ ଅଜସ୍ର ଆଶୀର୍ବାଦ କରନ୍ତୁ ଆପଣମାନଙ୍କୁ। ଆଜିଠୁ ଶପଥ ନିଅନ୍ତୁ, ଡିସିପ୍ଲିନ ରହିବା, ପାଠ, ପାଠ, ପାଠ ଆଉ ପାଠ ହିଁ ପଢ଼ିବା। ପାଠ ଛଡ଼ା ମୋବାଇଲ ଫୋବାଇଲ ଧନ୍ଦାରେ ମାତିବା ନାହିଁ। 30 ବର୍ଷ, 35 ବର୍ଷ ପରେ ଆପଣ ଯେତେ ମୋବାଇଲ, ଯେତେ ଟିଭି ଦେଖୁଛନ୍ତି, ମନା କରିବାର ନାହିଁ। ଧନ୍ୟବାଦ।